ଶ୍ରେଣୀର ଆଜିର ଦରଖାସ୍ତ ଲିଖନର ଦ୍ୱିତୀୟ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ବିଭିନ୍ନ ପ୍ରକାର ଦରଖାସ୍ତ ଲିଖନର ଶୈଳୀ, ବିଭିନ୍ନ ପ୍ରକାର ଦରଖାସ୍ତର ସ୍ୱରୂପ, ଅର୍ଥାତ୍ କେଉଁ କେଉଁ ପ୍ରକାର ଦରଖାସ୍ତ ଲେଖାଯାଏ ବା ଆବେଦନ କରାଯାଏ ଏବଂ ପରିଶେଷରେ ଆମର ପାଠ୍ୟଖସଡ଼ା ଅନ୍ତର୍ଗତ ଗୋଟିଏ ଦରଖାସ୍ତର ବିନ୍ଦୁ ବିଷୟରେ ସମ୍ୟକ ଆଲୋଚନା କରିଥିଲେ ଏବଂ ସେହି ବିନ୍ଦୁ ଗୁଡ଼ିକ ବିଷୟରେ ମୁଁ ଯାହା ଧାରଣା ଦେଇଥିଲି ତାକୁ ଟିକେ ଅଧିକ ଚିନ୍ତନ କରିବା ପାଇଁ ଘର ମଧ୍ୟରେ ବା ଘରେ ରହିକରି କହିଥିଲି। ମୋର ଆଶା ବା ବିଶ୍ୱାସ, ସମସ୍ତ ଭାଇ ଭଉଣୀ ସେ ଦିଗରେ ନିଶ୍ଚିତ ରୂପେ ଚିନ୍ତା କରିଥିବେ। ବର୍ତ୍ତମାନ ପୂର୍ବ କାଳାଂଶରେ ଦିଆଯାଇଥିବା ବିନ୍ଦୁ ଆଧାରରେ ଆମେ ଆମର ଆଜିର ପାଠ୍ୟ ପ୍ରସଙ୍ଗ ଅନ୍ତର୍ଗତ ଦରଖାସ୍ତ, ଯାହାର ନାଁ ହେଉଛି ବା ଦରଖାସ୍ତଟି ହେଉଛି କଣ? ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି ନିମିତ୍ତ ପ୍ରଧାନାଚାର୍ଯ୍ୟଙ୍କ ନିକଟକୁ ଛୁଟି ଦରଖାସ୍ତ ମାଗୁଛି। ତ ଆମେ ଜାଣିଛେ, ବିନ୍ଦୁ ଆଲୋଚନା ହେଇଥିଲା। ଆଜି ସେଇ ବିନ୍ଦୁ ଅନୁସାରେ ଏଇ ଯୋଉ ଉପର ଏବେ ବର୍ତ୍ତମାନ କହିଲି ଟିକେ ପୂର୍ବରୁ, ସେଇ ଦରଖାସ୍ତର ସ୍ୱରୂପ କିପରି ହେବା ଆମେ ଟିକେ ଆଲୋଚନା କରିବା। ଏବେ ଆସିକି ଧ୍ୟାନପୂର୍ବକ ସମସ୍ତେ ଶୁଣିବା। ଦରଖାସ୍ତକାରୀ କିଏ? ଦରଖାସ୍ତର ମୁଖ୍ୟ ଥାନ୍ତି ଦରଖାସ୍ତକାରୀ। ଦରଖାସ୍ତକାରୀ ହେଉଛନ୍ତି କିଏ ନା ନିଜେ ଛାତ୍ର କିମ୍ବା ଛାତ୍ରୀ। କାହା ପାଖକୁ ଦରଖାସ୍ତ ଲେଖାଯିବ? ଆମକୁ ଯାହା ଦେଇଛି ପ୍ରଶ୍ନରେ ଆମେ ତାହାକୁ ହିଁ ଦେଖିବା। ପ୍ରଧାନ ଶିକ୍ଷକ ଦେଇଥିଲେ ପ୍ରଧାନ ଶିକ୍ଷକ ଲେଖିବା, ପ୍ରଧାନ ଆଚାର୍ଯ୍ୟ ଦେଇଥିଲେ ପ୍ରଧାନ ଆଚାର୍ଯ୍ୟ ଲେଖିବା, ପ୍ରଧାନ ଶିକ୍ଷିକା କିମ୍ବା ପ୍ରଧାନ ଆଚାର୍ଯ୍ୟ ଯାହା ଦେଇଥିବ ତାଙ୍କୁ ହିଁ ସମ୍ବୋଧିତ କରିକି ଆମେ ଲେଖିବା। ତ ଆମକୁ ଏଠି ନିର୍ଦ୍ଦେଶ ଅଛି ପ୍ରଧାନ ଆଚାର୍ଯ୍ୟ ବା ପ୍ରଧାନାଚାର୍ଯ୍ୟ। ଏଇ ପ୍ରଧାନାଚାର୍ଯ୍ୟଙ୍କୁ ଲେଖିବା ଫଳରେ ଆମେ ନିଜର ବିଦ୍ୟାଳୟ ନାଁକୁ ସ୍ପଷ୍ଟ ଭାବରେ ଜାଣିବା ଉଚିତ। କାହା ମାଧ୍ୟମରେ କୌଣସି ସୂଚନା, କୌଣସି ଶ୍ରେଣୀ ଶାଖାର କୌଣସି ଭାଇ ଭଉଣୀମାନଙ୍କର ସମ୍ପର୍କିତ ସୂଚନା ପ୍ରଦାନ ପାଇଁ ମୁଖ୍ୟ ଭାବରେ ଶ୍ରେଣୀ ଆଚାର୍ଯ୍ୟ କିମ୍ବା ଆଚାର୍ଯ୍ୟଙ୍କୁ ଦାୟିତ୍ୱ ଦିଆଯାଇଥାଏ। ତେଣୁ ଆମକୁ ଯଦି କୌଣସି ଅସୁବିଧା ହେଇଛି, ଶାରୀରିକ ଅସୁସ୍ଥତାର ଅସୁବିଧା ସମ୍ମୁଖୀନ ହେଇଛେ, ତାହେଲେ ଆମେ ପ୍ରଧାନ ଆଚାର୍ଯ୍ୟଙ୍କ ଅନୁମତି ମାଗିବା କାହା ମାଧ୍ୟମରେ? ଶ୍ରେଣୀ ଆଚାର୍ଯ୍ୟ କିମ୍ବା ଶ୍ରେଣୀ ଆଚାର୍ଯ୍ୟ। ଶ୍ରେଣୀ ଆଚାର୍ଯ୍ୟ କିମ୍ବା ଆଚାର୍ଯ୍ୟ, ଏଠି ଆମେ ଯାହା ଲେଖିପାରିବା। ତାପରେ ଦରଖାସ୍ତର କାରଣ। ଦରଖାସ୍ତ ଆମେ କାହିଁ ଲେଖିଲେ, ଛୁଟି କାହିଁ ମାଗୁଛେ ନା ଶାରୀରିକ ଅସୁସ୍ଥତା। ଦରଖାସ୍ତର କାରଣ ହଉଛି ଶାରୀରିକ ଅସୁସ୍ଥତା। ଦରଖାସ୍ତର କାରଣ ହଉଛି ଶାରୀରିକ ଅସୁସ୍ଥତା ଲାଗି ଆମେ ଦଉଛେ। ତୃତୀୟତଃ ହଉଛି କଣ? ତାପର ବିନ୍ଦୁ ହଉଛି ଅନୁରୋଧ। କଣ କରୁଛେ ନା ଚତୁର୍ଥ କାଳାଂଶରୁ କହିଥିଲି, ଯିଏ ଯେଉଁ କାଳାଂଶରୁ ନେଇପାରିବ କିନ୍ତୁ ଶେଷ କାଳାଂଶ ସମାନ ରୂପରେ ଉଲ୍ଲେଖିତ ହେବା ଉଚିତ। ଚତୁର୍ଥ କାଳାଂଶରୁ ସପ୍ତମ କାଳାଂଶ ଛୁଟି ନିମନ୍ତେ ଆମେ ଲେଖିବା। ଦରଖାସ୍ତକାରୀଙ୍କ ତାପରେ ସରିଗଲା, ଅନୁରୋଧ କଲେ। ଦରଖାସ୍ତକାରୀଙ୍କ ପରିଚୟରେ ନିଜର ନାମ ଲେଖିବା, ଶ୍ରେଣୀ ଲେଖିବା, ପଞ୍ଚମ ଶାଖା ନାଁ ଲେଖିବା, ରୋଲ ନମ୍ବର ମଧ୍ୟ ଲେଖିବା। ବାମ ପଟରେ ଗାର ଦେଇକି ଆମେ ନିଜର ତାରିଖ ଉଲ୍ଲେଖିତ କରିବା। ବର୍ତ୍ତମାନ ବିନ୍ଦୁ ଜାଣିଲେ, ଏବେ ପରବର୍ତ୍ତୀ ସମୟରେ ଆମେ କଣ କରିବା ନା ଦରଖାସ୍ତର ପ୍ରକୃତ ସ୍ୱରୂପ କଣ ହବ ମୁଁ କହିବି, ସମସ୍ତେ ଶୁଣିବା। ବର୍ତ୍ତମାନ ଆମର ଦରଖାସ୍ତ ଶରୀର ବା ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି ନେବା ପାଇଁ ପ୍ରଧାନାଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ। ତାର ଏ ବିନ୍ଦୁ ଆଧାରରେ ମୁଁ ସମ୍ପୂର୍ଣ୍ଣ ଦରଖାସ୍ତଟିକୁ କହୁଛି, ଶୁଣିବା। ପ୍ରଥମେ ସମ୍ବୋଧନ କରିବା କଣ? ମାନନୀୟ ଶ୍ରୀଯୁକ୍ତ ପ୍ରଧାନାଚାର୍ଯ୍ୟ ମହୋଦୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନିଜର ବିଦ୍ୟାଳୟର ନାଁ ଲେଖିବା, ଜିଲ୍ଲାର ନାଁ ଲେଖିବା। ତାପରେ ଶ୍ରେଣୀ କକ୍ଷର ବା ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ, ବନ୍ଧନୀ ଭିତରେ ରହିବ ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ। ତାପରେ ପୁଣି ଆରମ୍ଭ ହେଲା ମହାଶୟ, କମା ଦବା, ଅନୁଚ୍ଛେଦ ଆରମ୍ଭ କଲେ। ଲେଖି ଜଣାଇବାର କାରଣ ଏହିକି ଯେ ମୁଁ ଶ୍ରୀମାନ, ନିଜର ନାଁଟି ସେଠି ଦେଇଦେବା। ମନେକର ମୁଁ ଶ୍ରୀମାନ ଅଂଶୁମାନ ସାହୁ, ଶ୍ରେଣୀ ପଞ୍ଚମ, ଶାଖା ହରିଶ୍ଚନ୍ଦ୍ର, ରୋଲ ନମ୍ବର 13।
ଆଜି ବିଦ୍ୟାଳୟକୁ ସ୍ୱାଭାବିକ ଭାବରେ ଅଧ୍ୟୟନ ନିମିତ୍ତ ଆସିଥିଲି, କିନ୍ତୁ ତୃତୀୟ କାଳାଂଶ ଆରମ୍ଭ କ୍ଷଣି ବା ଆରମ୍ଭରୁ ମୁଁ ମୋର ପେଟରେ ଭୀଷଣ ଯନ୍ତ୍ରଣା ଅନୁଭବ କରୁଅଛି। ବର୍ତ୍ତମାନ ପରବର୍ତ୍ତୀ କାଳାଂଶ ଗୁଡ଼ିକ ଶ୍ରେଣୀ କକ୍ଷରେ ବସି ପାଠ ପଢ଼ିବା ମୋ ପାଇଁ ଅସମ୍ଭବ ମନେ ହେଉଛି। ତେଣୁ ବର୍ତ୍ତମାନ ମୁଁ ଚତୁର୍ଥ କାଳାଂଶରୁ ବା ପରବର୍ତ୍ତୀ ସମୟରେ ବା ବର୍ତ୍ତମାନ ସମୟରୁ ଛୁଟି ନେଇ ଘରକୁ ଯିବା ପାଇଁ ଚାହୁଁଅଛି। ସରିଗଲା ପ୍ରଥମ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦ ଆସିଲା କଣ? ଏଣୁ ଆପଣଙ୍କୁ ଅନୁରୋଧ କରେ କି ଲେଖି ଜଣାଇବା କାରଣ ଉପରେ ଯେଉଁ ସ୍ଥାନରୁ ଆରମ୍ଭ ହେଇଥିବ, ତଳର ଅନୁଚ୍ଛେଦ ମଧ୍ୟ ସେହି ସ୍ଥାନରୁ ଆରମ୍ଭ ହବ। ଲେଖି ଜଣାଇବାର କାରଣ ଯୋଉଠୁ ଆରମ୍ଭ ହେଇଥିବ, ତଳରେ ଏଣୁ ଆପଣଙ୍କୁ ଅନୁରୋଧ କରେ କି ମଧ୍ୟ ସେମିତି ଆରମ୍ଭ ହେବ। ଏଣୁ ଆପଣଙ୍କୁ ଅନୁରୋଧ କରେ କି ଆପଣ ମତେ ଆଜିର ଏହି ଚତୁର୍ଥ କାଳାଂଶରୁ ସପ୍ତମ କାଳାଂଶ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରି ଘରକୁ ଯିବା ନିମିତ୍ତ ଅନୁମତି ପ୍ରଦାନ କଲେ ମୁଁ ବିଶେଷ ଉପକୃତ ହେବି ବା ଚିର ଉପକୃତ ହେବି। ତାପରେ ଡାହାଣ ପଟେ ହେଲା ଇତି ଆପଣଙ୍କର ବିଶ୍ୱସ୍ତ ବା ଇତି ଆପଣଙ୍କର ଆଜ୍ଞାଧୀନ, ତଳେ ନିଜର ନାମ, ଶ୍ରେଣୀ, ଶାଖା, ରୋଲ ନମ୍ବର। ଏପଟେ ବାମ ପଟେ ରହିବ କଣ? ତାରିଖ ଆଉ ସ୍ଥାନ। ତେଣୁ ଆମେ ଏଇ କଥାକୁ ଆମେ ଲେଖିବା ପୂର୍ଣ୍ଣ ରୂପେ। ଦରଖାସ୍ତଟିକୁ ତ କହିଦେଲି। ସମସ୍ତ ଭାଇ ଭଉଣୀମାନେ ନିଜର ଆଉ ଟିକିଏ ଯଦି ମନରୁ କିଛି ଭାବନା ଆସେ, ତାକୁ ଟିକିଏ ବଦଳାଇକି ମଧ୍ୟ ଲେଖିଲେ ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ସମସ୍ତେ ଆଜିର କାର୍ଯ୍ୟ ଫର୍ଦ୍ଦ ହେଉଛି ଦେହ ହଠାତ୍ ଅସୁସ୍ଥ ହେବାରୁ ଶ୍ରେଣୀ କକ୍ଷରୁ ଛୁଟି ନେବା ନିମିତ୍ତ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖିବା। ଏ ଦରଖାସ୍ତଟିକୁ ସମସ୍ତେ ନିଜର ଶୈଳୀରେ, ନିଜର ଅନୁଭୂତିକୁ ନେଇକରି, ନିଜକୁ ନିଜେ ସେଇ ଦରଖାସ୍ତକାରୀର ଆବେଦନକାରୀର ସ୍ଥାନରେ ରଖି ସମସ୍ତେ ଦରଖାସ୍ତଟିକୁ ସମ୍ପୂର୍ଣ୍ଣ ଭାବରେ, ଶୁଦ୍ଧ ଭାବରେ, ଉଚିତ ଢଙ୍ଗରେ ଲେଖିବେ ବୋଲି ମୋର ବିଶ୍ୱାସ। ଆଜି ପାଇଁ ଏତିକି, ଧନ୍ୟବାଦ।